ଭାତକୁ ରାତି ସାରା ପାଣିରେ ବତୁରାଇ ଦେଲେ ସକାଳୁ ତିଆରି ହୋଇଯାଏ ବାସି ପଖାଳ। କି ଧନୀ କି ଗରିବ, କାଳ କାଳରୁ ଓଡ଼ିଆଙ୍କ ଅତି ପ୍ରିୟ ଖାଦ୍ୟ ହେଉଛି ପଖାଳ। ହେଲେ ଏବେ ଗବେଷଣାରୁ ଜଣାପଡ଼ିଛି, ପଖାଳ ଖାଲି ଆମ ପାଟି ଓ ପେଟକୁ ଖୁସି କରେନି, ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ାଇଥାଏ। ଭୁବନେଶ୍ୱର ଏମ୍ସ ପକ୍ଷରୁ ଗତ 2 ବର୍ଷ ଧରି ବାସି ପଖାଳ ଓ ତୋରାଣୀ ଉପରେ ଗବେଷଣା କରିବା ପରେ ବିଶେଷଜ୍ଞ କହିଛନ୍ତି, ଏହା କରୋନା ସହ ଲଢ଼ିବାରେ ବି ବେଶ୍ ସହାୟକ ହୋଇପାରେ। ତ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ନ୍ୟୁଟ୍ରିସନ ନିହାରିକା ଦାସ। ନିହାରିକା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସ୍ୱାଗତ ଆପଣଙ୍କୁ ପ୍ରଥମେ ଓଟିଭିକୁ, ଏବଂ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଆଙ୍କ ଅତି ପ୍ରିୟ ଖାଦ୍ୟ ଆପଣ ମଧ୍ୟ ଖାଉଥିବେ ଏବଂ ଓଡ଼ିଆଙ୍କ ଅତି ପ୍ରିୟ ଖାଦ୍ୟ ହେଉଛି ପଖାଳ, ଏବଂ କି ଧନୀ କି ଗରିବ ସମସ୍ତେ ପଖାଳକୁ ଖାଆନ୍ତି ଏବଂ ସମସ୍ତଙ୍କ ଘରେ ପଖାଳର ବାସ୍ନା ଆମକୁ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଏମ୍ସର ଷ୍ଟଡିରୁ ଯାହା ଜଣାପଡ଼ିଛି ଯେ ପଖାଳ କରୋନାରୁ ଆମକୁ ବଞ୍ଚେଇବ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆମ ଭିତରେ ସୃଷ୍ଟି କରିବ। କାହିଁକି, ଆମେ ଆପଣଙ୍କଠାରୁ ସରଳ ଭାଷାରେ ଜାଣିବା ପାଇଁ ଚାହିଁବୁ ଯେ ପଖାଳରେ ଏମିତି କ'ଣ ଅଛି ଯାହା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ?
ନମସ୍କାର। ବହୁତ ବଢ଼ିଆ ଜିନିଷଟେ ଆଜି ଯୋଉଟା ସକାଳୁ ଆଲୋଚନା ହେଉଛି, କାରଣ ଆମେ ଏତେ ସବୁ ଖାଦ୍ୟପେୟରେ ବ୍ୟସ୍ତ ରହିଯାଉଛେ ଯେ ଆମ ପଖାଳ ଖାଇବା ପାଇଁ ଆମେ ବହୁତ ମାତ୍ରାରେ ଆମେ ମାନେ କେତେଟା ଲୋକ, ବହୁତ ଲୋକ କମ୍ ଖାଉଛନ୍ତି। ଆଣ୍ଡ ଆଜି ଯୋଉଟା ରିସର୍ଚ୍ଚରେ ଆସିଛି ଯେ ପଖାଳର ଯୋଉ ତୋରାଣୀ ରହୁଛି, ଯୋଉଟା ଫର୍ମେଣ୍ଟେଡ୍ ୱାଟର, ରାତିରେ ଆମେ ଯୋଉ ବାସି ପଖାଳ ଯୋଉଟା ସକାଳେ ଖାଉଛୁ, ସେଥିରେ ଯୋଉ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ରହୁଛି, ସେଟା ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ସାହାଯ୍ୟ କରୁଛି। କାରଣ ରୋଗ ପ୍ରତିରୋଧକ ଶକ୍ତି ଗୋଟିଏ ହିଁ ଜିନିଷ ଯୋଉଟାକି ଆମକୁ କରୋନା ସହିତ ଫାଇଟ୍ କରିବାରେ ଆମକୁ ସାହାଯ୍ୟ କରିଥାଏ। ତ ନିଶ୍ଚିତ ଭାବରେ ଆମେ ଆପଣ ମାର୍କ କରିଥିବେ, ଆମ ଆଗ ଜେଜେବାପା ଜେଜେମା ହୁଅନ୍ତୁ କି ଏବେ ଦେଖନ୍ତୁ, ଯୋଉମାନେ ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କର ମେନ୍ ଖାଦ୍ୟ ହେଉଛି ପଖାଳ ଏବଂ ପଖାଳ ଏତେ ନ୍ୟୁଟ୍ରିସିୟସ୍, ସେଥିପାଇଁ ସେମାନଙ୍କୁ ବହୁତ ରୋଗ, ସେମାନେ କମ୍ ରୋଗରେ ସଫର ହୁଅନ୍ତି। ଆମ ସହରାଞ୍ଚଳ ଲୋକ ବେଶୀ ରୋଗରେ ସଫର ହୁଅନ୍ତି, କିନ୍ତୁ ଗାଁ ଗହଳିରେ ରହୁଥିବା ଲୋକ, ତାଙ୍କର ଇମ୍ୟୁନିଟି ପାୱାର ଏତେ ଷ୍ଟ୍ରଙ୍ଗ, ସେମାନେ କମ୍ ରୋଗରେ ମାନେ ସଂକ୍ରମିତ ହେଇଥାନ୍ତି। ତ ପଖାଳ ତାଙ୍କର ଯେହେତୁ ଷ୍ଟେପଲ ମେନ୍ ଖାଦ୍ୟ, ତ ସେଥିପାଇଁ ତାଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ରଖିବା ପାଇଁ ଏବଂ କରୋନା ସହିତ ଏବଂ ଅନ୍ୟ ରୋଗମାନଙ୍କ ସହିତ ଫାଇଟ୍ କରିବା ପାଇଁ ମଧ୍ୟ। ଖାଲି ରୋଗ ପ୍ରତିରୋଧକ ଶକ୍ତି ନୁହଁ, ପଖାଳ ହେଉଛି ବହୁତ ନ୍ୟୁଟ୍ରିସିୟସ୍, କାରଣ ଆମେ ଯେତେବେଳେ ପଖାଳ ଖାଇଥାଉ, ତା ସହିତ ଆମେ ସାଇଡରେ ଯୋଉ ଖାଦ୍ୟ ସବୁ ଖାଇଥାଉ, ଯେମିତିକି ପିଆଜ ହେଲା, ରସୁଣ ହେଲା, କି ଆମେ ଭୃସଙ୍ଗ ପତ୍ର, ଦହି ହେଲା, କି ଚୁନା ମାଛ ହେଲା, ବଡି ଚୁରା ହେଲା, ସଜନା ଶାଗ କି ଏନି ଶାଗ ଆମେ ଖାଇଥାଉ, ତ ସେଗୁଡ଼ା ଆମକୁ ଅତ୍ୟଧିକ ଏକ୍ସଟ୍ରା ଆମାଉଣ୍ଟରେ ଯୋଉ ନ୍ୟୁଟ୍ରିସିୟସ୍ ନ୍ୟୁଟ୍ରିଏଣ୍ଟ ଆଡ୍ କରିଥାଏ, ଯୋଉଟା ଆମ ଶରୀର ପାଇଁ ନିହାତି ଦରକାର। ତ ସେଥିପାଇଁ ମୁଁ ସବୁବେଳେ କୁହେ କି ଆମ ଓଡ଼ିଆ ଖାଦ୍ୟରେ ଏତେ ମାତ୍ରାରେ ନ୍ୟୁଟ୍ରିସନ ଭରିକି ରହିଛି, ତ ଆମେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଖାଦ୍ୟକୁ ପ୍ରାଧାନ୍ୟତା ଦେବା ଉଚିତ ଏଇ କରୋନା ମହାମାରୀ ସମୟରେ। କାରଣ ଏଇଟା ହିଁ ଗୋଟେ ସମୟ ଯୋଉଟା କି ଆମେ ନିଜକୁ ସୁଧାରି ପାରିବା, ଆମ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବା, ଆମ ଖାଦ୍ୟପେୟକୁ ଚେଞ୍ଜ କରିପାରିବା ଏବଂ ଆମ ନ୍ୟୁଟ୍ରିସନ ପ୍ରତି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ହବା ଉଚିତ।
ଓକେ ନିହାରିକା, ଆଉ ଗୋଟେ କଥା, କେତେବେଳେ ଆମେ ପଖାଳ ଖାଇବା ଦରକାର? ଯେହେତୁ ଆପଣ ଜଣେ ନ୍ୟୁଟ୍ରିସନିଷ୍ଟ, ତେଣୁ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ କେତେବେଳେ ପ୍ରକୃଷ୍ଟ ସମୟ ବାସି ପଖାଳ ଖାଇବା ପାଇଁ?
ଦେଖନ୍ତୁ, ସମସ୍ତେ ଆଜି ଏଇଟା ଯେତେବେଳେ ଆସିଲା, ସମସ୍ତେ ବହୁତ ମାତ୍ରାରେ ମାନେ ଏକ୍ସାଇଟେଡ ହେଇଯାଇଥିବେ ଯେ ଆମେ ପଖାଳ ଖାଇବୁ, ସବୁବେଳେ ପଖାଳ ଖାଇଲେ। କାରଣ ଯେତେବେଳେ ଇମ୍ୟୁନିଟି ଲାଗିଯାଉଛି କୋଉ ବି ଜିନିଷ ଆଗରୁ, ତ ଆମେ ଅତ୍ୟଧିକ ବ୍ୟସ୍ତ ହେଇ ପଡୁଛେ, ଆମେ ଖାଇଦେଲେ ହୁଏତ ଆମର ଇମ୍ୟୁନିଟି ବଢିଯିବ। ତ ମୁଁ ବହୁତ ଥର କହିଛି, ଏବେ ମଧ୍ୟ କହୁଛି, ଇମ୍ୟୁନିଟି ବଢିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସମୟ ଲାଗିଥାଏ। ଏହା ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା, ସାଙ୍ଗେ ସାଙ୍ଗେ ବଢେ ନାହିଁ। ତ ପଖାଳ ଖାଇବାର ସମୟ ଅଛି ଏବଂ ପଖାଳ ଖାଇବାର କାର୍ଯ୍ୟ କ୍ଷେତ୍ର, ଯୋଉମାନଙ୍କର ୱାର୍କ କର୍ମକୁ ନେଇକି ମଧ୍ୟ ଆମେ ଖାଇବା ଡିଭାଇଡ କରିଥାଉ, ଯୋଉଟାକୁ ଆମେ କ୍ୟାଲୋରି କାଉଣ୍ଟ ପଖାଳରେ।
କର୍ମଜୀବୀ ଯୋଉମାନେ।
ହଁ, ତ ସପୋଜ ଯଦି ମୁଁ ଘରେ ବସିକି ଦିନ ସାରା ପଖାଳ ଖାଉଛି, ତାହେଲେ ମୁଁ କିଛି ଦିନ ପରେ ମୋର ଓବେସିଟି ହେଇଯିବ। ଯଦି ଜଣେ କାମ କରୁଛନ୍ତି ଆଣ୍ଡ ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ଯଦି ସେମାନେ ପଖାଳ ଖାଉଛନ୍ତି, ତାହେଲେ ତାଙ୍କୁ ଶକ୍ତି ମିଳିବ ପଖାଳରୁ, କାରଣ ପଖାଳରେ କାର୍ବୋହାଇଡ୍ରେଟ ମଧ୍ୟ ରହିଛି ପ୍ରଚୁର ପରିମାଣରେ। ତ ନିର୍ଦ୍ଦିଷ୍ଟ ସମୟ ଦେଖିବାକୁ ଗଲେ ଆମେ ଲଞ୍ଚରେ ଖାଇପାରିବା। ଯଦି ଜଣେ କଠିନ ପରିଶ୍ରମ କରୁଛି, ତାକୁ ଦିନ ସାରା ଖାଇବା ପାଇଁ ସମୟ ମିଳୁନି, ଆମେ ବ୍ରେକଫାଷ୍ଟରେ ଖାଇପାରିବା। ରାତିରେ ବାସି ପଖାଳଟା ଟିକେ ଆଭଏଡ କରିବେ। ଲଞ୍ଚ ଆଉ ଯଦି ଆପଣ ବ୍ରେକଫାଷ୍ଟରେ ଖାଉଛନ୍ତି, ତାହେଲେ ଏଇଟା ଆପଣଙ୍କ ଶରୀର ପାଇଁ ହିତକର ଏବଂ ସବୁବେଳେ କ୍ୟାଲୋରି କାଉଣ୍ଟ କରିକି ଖାଇବେ, ସୋ that ଆପଣଙ୍କର ୱେଟ୍ ବଢିବନି କିମ୍ବା ଆଉ ଆପଣଙ୍କୁ ବେଶୀ ଯୋଉ ଓବେସିଟିକୁ ନେଇକି
କ୍ୱାଣ୍ଟିଟି ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଆପଣ ଯାହା କହୁଛନ୍ତି। ନିହାରିକା, ସାଧାରଣତଃ ଅନେକ ଲୋକେ କୁହନ୍ତି, ମୁଁ ମଧ୍ୟ ଦେଖିଛି ଯେ ଅତ୍ୟଧିକ ଥଣ୍ଡା ହୋଇଯିବ ଯଦି ଆପଣ ବାସି ପଖାଳ ଖାଉଛନ୍ତି, ଏକାଧିକ ଥର ଖାଉଛନ୍ତି। ଯଦି ଯାହାର ସେଭଳି ଥଣ୍ଡା ଜନିତ ରୋଗ ରହିଥିବ, ତାହେଲେ ସେମାନେ ବାସି ପଖାଳ ଖାଆନ୍ତୁ ନାହିଁ। କିନ୍ତୁ ଆପଣ ସେମାନଙ୍କ ପାଇଁ କ'ଣ କହିବେ?
ହଁ, ସେଇଟା ଗୋଟେ, because ସବୁ ମାନେ ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ, ସମସ୍ତଙ୍କର ବଡିର ମେଟାବଲିଜିମ ଅଲଗା। ବହୁତ ଜଣ ପଖାଳ ଯୋଉ କରନ୍ତି, ଫ୍ରିଜରେ ରଖିଦିଅନ୍ତି ଏବଂ ଥଣ୍ଡା ପାଣି ଆଡ୍ କରି ଖାଆନ୍ତି। ସେ ସବୁ କରିବେନି। ଯଦି ଆପଣ, ବହୁତ ଲୋକଙ୍କୁ ଦହିରୁ ବି ଥଣ୍ଡା କି କଫ୍ ହବାର ଚାନ୍ସେସ୍ ଥାଏ। ତ ସବୁବେଳେ ଆପଣ ଯଦି ବାହାରେ ଯଦି ପଖାଳ ସେମିତି ସିଚୁଏସନ ଅଛି, ବାହାରେ କୋଉଠି ଭଲ ଜାଗାରେ ଆପଣ ରଖିକି ପଖାଳଟା ଖାଇପାରିବେ, ତାହେଲେ ଆପଣ ସକାଳେ ବ୍ରେକଫାଷ୍ଟରେ ଖାଆନ୍ତୁ। ନହେଲେ ସକାଳୁ ବନେଇକି ଯଦି ଆପଣ ଲଞ୍ଚରେ ବି ଖାଇପାରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ହିତକାରକ। ଏବଂ ସବୁବେଳେ ଯଦି ଦହି ବି ମଧ୍ୟ ୟୁଜ୍ କରୁଛନ୍ତି, ଫ୍ରେଶ ଦହି ମୁଁ କୁହେ, ଫ୍ରିଜରୁ କାଢିକି ସାଙ୍ଗେ ସାଙ୍ଗେ ଦହି ୟୁଜ୍ କରନ୍ତୁନି, ଫ୍ରେଶ ଥଣ୍ଡା ନଥିବା ଦହି ୟୁଜ୍ କରନ୍ତୁ। ଆଉ ଭୃସଙ୍ଗ ପତ୍ର ତା ଦେହରେ ଛୁଙ୍କ ଦେଇପାରିବେ, ଯୋଉଟା ଆମେ ଦହି ପଖାଳ ଛୁଙ୍କ ଦେଇକି କରୁ, ସେଗୁଡ଼ା ଆପଣଙ୍କର ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟ ସେଥିରେ ଆଡ୍ କରିବ। ଏବଂ ଯୋଉମାନଙ୍କୁ ଅତ୍ୟଧିକ ଥଣ୍ଡା ରହୁଛି ଏବଂ ପ୍ରୋବ୍ଲେମ ହଉଛି ଖାଇଲେ, ତ ସେମାନେ କେବଳ ଲଞ୍ଚରେ କି ଅଳ୍ପ ପରିମାଣରେ ଖାଇଲେ ଚଳିବ, କୌଣସି ଅସୁବିଧା।
କିନ୍ତୁ କରୋନା କାଳରେ ଇମ୍ୟୁନିଟି ବଢ଼ାଇବା ପାଇଁ ଆପଣ ପଖାଳ ଖାଇପାରିବେ। ଆପଣ ଯେମିତି କହିଲେ, ବାସି ପଖାଳ ଏବଂ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ ଏବଂ କମ୍ କ୍ୱାଣ୍ଟିଟିର ଖାଇବେ, ଯେତିକି ଖାଇବା କଥା ପ୍ରକୃତରେ ଆପଣଙ୍କୁ ସେତିକି କାଉଣ୍ଟ କରିକି ଖାଇବେ ଏବଂ ଲଞ୍ଚରେ ମଧ୍ୟ ଆପଣ ଖାଇପାରିବେ। ଅନେକ ଅନେକ ଧନ୍ୟବାଦ। ନିହାରିକା ଦାସ, ନ୍ୟୁଟ୍ରିସନିଷ୍ଟ ଆମ ସହିତ ରହିଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।